ନମସ୍କାର, welcome to my channel. ଆଜି ମୁଁ ବନେଇବି ଟମାଟୋ ଖଟା। ସେଥିପାଇଁ ମୁଁ ଟମାଟୋକୁ କାଟି କରି ରଖିଛି, ଏମିତି ଲମ୍ବା ଲମ୍ବା କରି କାଟି କରି ରଖିଛି। ତାପରେ ମୁଁ ନେଇଛି କଞ୍ଚା ଲଙ୍କା, ତାକୁ ଚପ୍ କରି ରଖିଛି। ତାପରେ ମୁଁ ନେଇଛି ଆମ୍ବ କଷିଆ ଅଦା, ତାକୁ ମୁଁ ଚପ୍ କରି ରଖିଛି। ତାପରେ ମୁଁ ନେଇଛି ମେଥି ପତ୍ର, ତେଜପତ୍ର, ତେଲ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚାରୋଟି ଶୁଖିଲା ଲଙ୍କା, ଚିନି, ପଞ୍ଚୁଫୁଟଣ, ଖଜୁରୀ। ଖଜୁରୀକୁ ମୁଁ ଏଠି ଦେଖେଇନି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କଡ଼େଇକୁ ବସେଇ ନେଇଛି ଆଉ ଗ୍ୟାସ୍ ଅନ୍ କରିନେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଷ୍ଟାର୍ଟ କରିବା ଟମାଟୋ ଖଟା। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 3 ବଡ଼ ଚାମଚ ତେଲ ଦେବି। ତେଲ ଗରମ ହୋଇଗଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବି। ତାପରେ ମୁଁ ସେଥିରେ 3ଟି ତେଜପତ୍ରକୁ ଦେଲି। ତାକୁ ଅଳ୍ପ ସମୟ ମୁଁ ଭାଜି ନେବି। ତାପରେ ମୁଁ ସେଥିରେ ଆମ୍ବ କଷିଆ ଅଦାକୁ ଦେବି। ମନେ ରଖିବେ, ଆମ୍ବ କଷିଆ ଅଦା ଦେଲାବେଳେ ସବୁବେଳେ ଫ୍ଲେମ୍କୁ, ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ। ତାପରେ ମୁଁ କଞ୍ଚା ଲଙ୍କା ଦେବି। ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ଦେବି। ଏବେ ମୁଁ ତାକୁ 10 ସେକେଣ୍ଡ ଭାଜି ନେବି। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି। 10 ସେକେଣ୍ଡ ପରେ ଆମେ ସେଥିରେ ଟମାଟୋକୁ ଦେବା। ତାପରେ ମୁଁ ସେଥିରେ ମେଥି ପତ୍ର ଦେବି। ମେଥି ପତ୍ର ଦେଲେ ଟମାଟୋର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର ଦେବି। ତାପରେ ମୁଁ ସେଥିରେ ଲଙ୍କା ପାଉଡ଼ର ଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେବି। ଆଉ ତାକୁ ଭଲସେ ଟିକେ ଚଲେଇ ନେବି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିନେବି। ଟମାଟୋ ନରମ ହେବା ପର୍ଯ୍ୟନ୍ତ 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି।
ଦେଖନ୍ତୁ, ଟମାଟୋ ପୁରାପୁରି ସିଝି ଯାଇଛି। ଏବେ ମୁଁ ସେଥିରେ ଖଜୁରୀକୁ ଦେବି ଆଉ ଚିନିକୁ ଦେବି। ଦେଖନ୍ତୁ, ଚିନି ଦେଲି। ଯାହାକୁ ଯେତିକି ମିଠା ପସନ୍ଦ, ସେ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ମୋତେ ମିଠା ପସନ୍ଦ ତ ମୁଁ ଟିକେ ବେଶୀ ଚିନି ଦେଇଛି। ଲାଷ୍ଟରେ ମୁଁ ସେଥିରେ ଖଜୁରୀ ଦେବି। ଆକ୍ଚୁଆଲି ଖଜୁରୀ ମୁଁ ପ୍ରଥମରୁ ଦେବା କଥା, ଯେତେବେଳେ ମୁଁ ଟମାଟୋ ଦେଲି। ଆପଣମାନେ ଟମାଟୋ ଦେବା ସମୟରେ ଖଜୁରୀକୁ ଦେଇଦେବେ। ମୋର ଆଭେଲେବୁଲ୍ ନଥିଲା ତ ମୁଁ ସେଥିରେ ଲାଷ୍ଟକୁ ଦେଲି। ଲାଷ୍ଟରେ ମୁଁ ସେଥିରେ ଜିରା ଆଉ ଲଙ୍କାର ପାଉଡ଼ରକୁ ଗୁଣ୍ଡ କରି ରଖିଥିଲି, ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ଲାଷ୍ଟରେ ଦେଲି। ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଖଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ ଟେଷ୍ଟି ବି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.